କଣ ଚାଲିଛି?
You nonsense idiot rascal!
ଶଳାକୁ ଛାଡ଼ିବି ଏକ କର୍ଣ୍ଣମୂଳି ତ ବୋପା ବାହାଘର ଦେଖେଇଦେବି। ଶଳା ପାଠରେ ପାଠ ପଢିବା ନା ସାଙ୍ଗେ ନାହିଁ। 7 ବର୍ଷ ହେଲାଣି ମେଟ୍ରିକ ହୁଡ଼ା ପାଖରେ ଆଣ୍ଠେଇଛି, ଆଉ ମତେ ଇଂରାଜୀରେ ନନଷ୍ଟପ୍ ଗାଳି ଦଉଛି। ମନ ଲଗେଇକିରି ପାଠ ପଢ।
ନୋ ପାଠ ପାଠ କଥା ମତେ ବିଲକୁଲ କୁହନି। ପାଠ ପଢିବାକୁ କହିଲେ ମତେ ପରିସ୍ରା ଲାଗୁଛି।
ହଁ, ପରିସ୍ରା କର କି ଝାଡ଼ା ଫେର, କିନ୍ତୁ ଆଜି ତୋତେ ପାଠ ପଢିବାକୁ ପଡିବ। ଏଇ ତୋ ପାଇଁ ଖୋଜି ଖୋଜି ଗୋଟା ହେ ଅନେଇଲୁ ମା, ହେଇ ତୋ ପାଇଁ ଗୋଟା ବଢିଆ ଟ୍ୟୁସନ ମାଷ୍ଟର।
ବେଶୀ ବାଧ୍ୟ କରିବ ତ ତମରି ଆଗରେ ଏଇଠି ପରିସ୍ରା କରିଦେବି।
ହଁ, ଏଇଠି ପରିସ୍ରା କର, ଝାଡ଼ା ଫେର, କିନ୍ତୁ ଆଜି ପଢିବୁ, ମନ ଲଗେଇ ପଢି ଏଇ ଥରକ ମେଟ୍ରିକ ହୁଡ଼ାଟା ଦେଇବୁ। ମା ଜାଣିନଉ, ବଢିଆ ସାର ଯୋଗାଡ଼ କରିଥିଲ, ଖୋଜି ଖୋଜିକିରି ବୁଲି ବୁଲିକିରି ମନ ମୁତାବକ ସାର ଗୋଟା ବାଛି।
ବାପା, ବାପା।
ଏଇ, କଣ?
କୋଉ ସାର୍ ଆସିବେ?
ପବନା ସାରେ।
ପବନା ସାର୍?
ବଢିଆ ବାଙ୍ଗରା ପିଲା ହେଲେ କଣ, ଭାରି ଗଭୀର ଜ୍ଞାନ ତାଙ୍କର। ଏଇ ସାଙ୍ଗେ ସାଙ୍ଗେ ଆସିକିରି ପହଞ୍ଚି ଯିବାନି କି?
ହଁ।
ଘଡ଼େଇ ବାବୁ ଘରେ ଅଛନ୍ତି? ଘଡ଼େଇ ବାବୁ!
ଆସନ୍ତୁ, ଆସନ୍ତୁ ଆଜ୍ଞା, ଭିତରକୁ ଆସନ୍ତୁ। ଦେଖିଲୁ?
ହଁ ବାପା।
ଏ ପବନା ସାରେ, ତମର ପ୍ରବଳ ଦୋଷ। ରାସ୍ତା ସାରା ଯେମିତି ବାୟୁ ଉଡେଇ ଉଡେଇକି ଆସିକି ବାୟୁମଣ୍ଡଳଟାକୁ ଦୂଷିତ କରିଦେଲଣି। ହା, ଏ ଜମା ଜମା ଇଏ କାମ ନୁହଁ।
ନାଇଁ, ନାମ ଅନୁସାରେ କାମ।
ନାମ ଅନୁସାରେ କାମ?
ମାନେ ମୋ ନା ପବନା। ପବନାର ଅନ୍ୟ ନାମ ବାୟୁ। ତାପରେ ମେନ୍ ପ୍ରୋବ୍ଲେମ କଣ କି, କାଲି ରାତିରେ ମଟନ ସାଙ୍ଗରେ ବିରି ଚକୁଳି, ଓ ଭିତରେ ତ ପୁରା ଫେଣ ହେଇଯାଇଛି ଆଉ।
ଏ ତମର ପ୍ରବଳ ଦୋଷ ପବନା ମାଷ୍ଟର ଆଉ।
ମାନେ?
ମୋ ଝିଅ ହେଲା ଭାରି ସୁକୁମାରୀ। ତମେ ଯେମିତି ବାୟୁମଣ୍ଡଳକୁ ଦୂଷିତ କଲଣି ଭଁ ଭାଙ୍ଗିରି। ଆ ମୋ ଝିଅ ତ।